ଅନୁଷ୍ଠିତ ହୋଇଛି ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତିଙ୍କ ଏକାଦଶହ। ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହ କଳାକାର ଓ ନେତା ମନ୍ତ୍ରୀ ଏଥିରେ ଯୋଗ ଦେଇଥିଲେ। ବାପାଙ୍କ ବିୟୋଗରେ ଭାଙ୍ଗି ପଡ଼ିଥିବା ଅନୁଭବଙ୍କୁ ସମସ୍ତେ ସାନ୍ତ୍ୱନା ଦେଇଥିଲେ। ତେବେ ଅନୁଭବଙ୍କ ଭାଇ ବାପାଙ୍କ ପାଇଁ ଲଣ୍ଡା ହୋଇଥିବା ବେଳେ ଅନୁଭବ ମହାନ୍ତି କାହିଁକି ଲଣ୍ଡା ହେଲେନି, ସେ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଅନୁଭବ ମହାନ୍ତି କାହିଁକି ଲଣ୍ଡା ହେଲେ ନାହିଁ, ତାହାର ପ୍ରକୃତ କାରଣ ଜଣା ନ ପଡ଼ିଥିବା ବେଳେ ସେ ଜଣେ ଅଭିନେତା ହୋଇଥିବାରୁ ଫିଲ୍ମ କରିବା ପୂର୍ବରୁ ଏଗ୍ରିମେଣ୍ଟ ହୋଇଥାଏ। କୌଣସି ବି ପରିସ୍ଥିତିରେ ବି ଅଭିନେତା ସୁଟିଂକୁ ଆସିବାକୁ ବାଧ୍ୟ। ସେଥିପାଇଁ ବୋଧହୁଏ ଅନୁଭବ ଲଣ୍ଡା ହୋଇନାହାନ୍ତି, କାରଣ ସେତିକି ସୁଟିଂ ହେବା ପାଇଁ ମାସ ମାସ ଲାଗିଯିବ। ସୂଚନା ଅନୁସାରେ ଗତ 15 ତାରିଖରେ ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତିଙ୍କ 74 ବର୍ଷ ବୟସରେ ପରଲୋକ ହୋଇଥିଲା। କିଛି ଦିନ ହେବ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଥିଲା। ଅଭୟ ମହାନ୍ତି ଚିକିତ୍ସିତ ଅବସ୍ଥାରେ ପ୍ରାଣ ହରାଇଥିଲେ। କଟକ ନନ୍ଦୀସାହି ସ୍ଥିତ ବାସଭବନରେ ଅଭୟ ମହାନ୍ତିଙ୍କ ପରଲୋକ ଘଟିଥିଲା। ଦୀର୍ଘ ଦିନ ହେଲା କିଡନୀ ରୋଗରେ ପୀଡ଼ିତ ଥିଲେ ଅନୁଭବ ମହାନ୍ତିଙ୍କ ପିତା ଅଭୟ ମହାନ୍ତି। ତାଙ୍କର ଡାୟାଲିସିସ୍ ଚାଲିଥିଲା। ନିୟମିତ ଭାବେ ବାପାଙ୍କୁ ହସ୍ପିଟାଲ ନେବା ଆଣିବା କରୁଥିଲେ ଅନୁଭବ ମହାନ୍ତି। କିନ୍ତୁ ତାଙ୍କର ସବୁ ଉଦ୍ୟମ ଶେଷରେ ତାଙ୍କୁ ପିତୃଶୂନ୍ୟ କରିଦେଲା। ବାପାଙ୍କ ମୁଖାଗ୍ନି ନିଜେ ଅନୁଭବ ମହାନ୍ତି ଦେଇଥିଲେ, ହେଲେ ସେ ଲଣ୍ଡା ହୋଇନାହାନ୍ତି। ତେବେ ବନ୍ଧୁଗଣ, ଆପଣଙ୍କ ମତରେ ଅନୁଭବ ମହାନ୍ତି ଠିକ୍ କରିଛନ୍ତି କି ଭୁଲ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Kalinga Today Live.